ସମଗ୍ର ବିଶ୍ୱରେ କଫି ପସନ୍ଦ କରୁଥିବା ଲୋକମାନଙ୍କର କୌଣସି ଅଭାବ ନାହିଁ। ବିଶେଷ କରି ୟୁରୋପୀୟ ଦେଶମାନଙ୍କରେ ଲୋକମାନେ ବହୁତ କଫି ପିଇଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି କେଉଁ ଦେଶ ଦୁନିଆରେ ସର୍ବାଧିକ କଫି ଉତ୍ପାଦନ କରେ? ଆଜି ଆମେ ଆପଣଙ୍କୁ ଜଣାଇବୁ ଭାରତରେ କଫି ବଜାର ବିଶ୍ୱସ୍ତରରେ କେତେ ବଡ଼। ଭାରତର ଅଧିକାଂଶ ଲୋକ ଚା ପିଉଛନ୍ତି। ସେହିଭଳି ୟୁରୋପୀୟ ଦେଶ ସମେତ ବିଶ୍ୱର ଅଧିକାଂଶ ଦେଶ ଅଧିକ କଫି ପିଇବାକୁ ପସନ୍ଦ କରନ୍ତି। ଏପରି କିଛି ଲୋକ ଅଛନ୍ତି ଯେଉଁମାନେ ବିଦେଶରେ କଫି ପସନ୍ଦ କରନ୍ତି, ଯେଉଁମାନେ ଦିନ ସାରା ଅନେକ କଫି ପିଅନ୍ତି। କେବଳ ଏତିକି ନୁହେଁ, ଚା ଷ୍ଟଲ୍ ଗୁଡ଼ିକ ବିଦେଶରେ ଦେଖାଯାଏ ନାହିଁ, କିନ୍ତୁ କଫି ଦୋକାନ ସବୁଠାରେ ଦେଖାଯାଏ। ବିଶ୍ୱର ଅଧିକାଂଶ ଦେଶରୁ ୟୁରୋପରେ କଫି ରପ୍ତାନୀ ହେବାର ଏହି କାରଣ। କଫି ହେଉଛି ବିଶ୍ୱର ସବୁଠାରୁ ଲୋକପ୍ରିୟ ଡ୍ରିଙ୍କ। କିନ୍ତୁ ଆପଣ ଜାଣନ୍ତି କି କେଉଁ ଦେଶରେ ଅଧିକ କଫି ଅଛି? କଫି ଉତ୍ପାଦନ କ୍ଷେତ୍ରରେ ବ୍ରାଜିଲ ଶୀର୍ଷରେ ଅଛି, ତାପରେ ଭିଏତନାମ ଏବଂ ତାପରେ କଲମ୍ବିଆ। କେବଳ ଏତିକି ନୁହଁ, ଇଥିଓପିଆ ଏବଂ ଇଣ୍ଡୋନେସିଆରେ କଫି ଚାଷ କରାଯାଏ। ଏହି ଦେଶଗୁଡ଼ିକ ଟପ୍ 5 କଫି ଉତ୍ପାଦକ ତାଲିକାରେ ସାମିଲ ରହିଛି। ଭାରତରେ ମଧ୍ୟ କଫି ବହୁତ ପରିମାଣରେ ଉତ୍ପାଦିତ ହୁଏ। କେବଳ ସେତିକି ନୁହେଁ, ଆନ୍ତର୍ଜାତୀୟ ବଜାରରେ ଭାରତୀୟ କଫିର ବହୁତ ଚାହିଦା ରହିଛି। କିନ୍ତୁ ଗତ କିଛି ବର୍ଷ ମଧ୍ୟରେ ଭାରତୀୟ କଫି ବଜାରରେ ବହୁତ ଅଭିବୃଦ୍ଧି ଘଟିଛି। ଏହାର ସବୁଠାରୁ ବଡ଼ କାରଣ ହେଉଛି ୟୁରୋପୀୟ ଦେଶମାନଙ୍କରେ ଭାରତୀୟ କଫିର ଚାହିଦା ବୃଦ୍ଧି ପାଇଛି। ଭାରତୀୟ ଅର୍ଥନୀତିର ମନିଟରିଂ କେନ୍ଦ୍ରର ତଥ୍ୟ ଅନୁଯାୟୀ 2024-25 ଆର୍ଥିକ ବର୍ଷ ସୁଦ୍ଧା କଫି ପ୍ରଥମ ଥର ପାଇଁ ମୋଟ ରପ୍ତାନୀରେ 1 ବିଲିୟନ ଡଲାର ଆକଳନ ଅତିକ୍ରମ କରିଛି। ରିପୋର୍ଟ ଅନୁଯାୟୀ ଏପ୍ରିଲରୁ ନଭେମ୍ବର ମଧ୍ୟରେ କଫି ରପ୍ତାନୀ 1146.9 ମିଲିୟନ ଡଲାରରେ ପହଞ୍ଚିଛି, ଯାହା ଗତବର୍ଷ ତୁଳନାରେ 29% ବୃଦ୍ଧି ପାଇଛି। ବିଶେଷତଃ ୟୁରୋପୀୟ ଦେଶମାନଙ୍କରେ ଭାରତୀୟ କଫିର ଚାହିଦା ସର୍ବାଧିକ। ଏଥିରେ ମଧ୍ୟ ରୋବଷ୍ଟା କଫିର ସର୍ବାଧିକ ଚାହିଦା ରହିଛି। କେବଳ ଏତିକି ନୁହଁ, ୟୁରୋପରୁ ରୋବଷ୍ଟା କଫିର ଚାହିଦା ଅଧିକ ଯୋଗୁଁ ଏହାର ମୂଲ୍ୟରେ ବୃଦ୍ଧି ଘଟିଛି।